ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ସୁନ୍ଦରୀ ସହିତ ମୋତେ କଥା ହେବାକୁ ପଡ଼ିବ, ନତୁନାକୁ ତା ଅଧିକାର ମିଳିବ।
ତମେ ବୋଧେ ଗୋଟେ କଥା ଭୁଲି ଯାଉଛ, ଏସବୁ କାହା ପାଇଁ ହଉଛି? ତମ ନିଜ ରକ୍ତର ନାତି ଜୟଦେବ ପାଇଁ।
ଆଉ ଶାଲିନୀ, ତମେ ମତେ ମୋହରା କରିକି ତମେ ଯୋଉ ଏଇ ସ୍ୱପ୍ନ ଦେଖୁଛ ନା, ତାକୁ ଏଇଠି ହିଁ ଦ ଏଣ୍ଡ କରିଦିଅ। ଏବେ ତ ଖାଲି ତମ ଜଖମକୁ ଛୁଇଁଛି, ଯଦି ବେଶୀ ଉତ୍ପାତ ହୁଅ ନା, ତାହେଲେ ତମ ଗୋଡ଼ କାଟିବାକୁ ମତେ ବେଶୀ ସମୟ ଲାଗିବ।
ଆଉ ଯଦି ମୁଁ ସବୁ କିଛି ସମସ୍ତଙ୍କୁ କହିଦିଏ ତାହେଲେ?
ଶାଲିନୀ! ଆଜି ପରେ ତୁ ଯଦି ମୋ ଏଡିଙ୍କୁ ଛୁଇଁବାକୁ ବି ଚେଷ୍ଟା କରୁ ନା, ତାହେଲେ ତୋ ନିଶ୍ୱାସକୁ ମୁଁ ଛଡ଼େଇ ନେବି। ସେ ମୋ ଏଡି, କେବଳ ମୋ ଏଡି। ସେ ମୁକ୍ତି ସହିତ ଯାହା କରିବାର ଅଛି କର, I don't care. ହେଲେ ମୋ ଏଡିଙ୍କ ଉପରେ କି ତାଙ୍କ ଦେହ ଉପରେ ଏତିକି ଟିକେ ବି ଆଞ୍ଚ ଆସିବା ଦରକାର ନାହିଁ।
କଣ କହିଲ ତମେ?
ଏ କହିଲି ଯେ ସେ ମୁକ୍ତି ସହିତ ଯାହା କରିବାର ଅଛି କର, ହେଲେ ମୋ ଏଡିଙ୍କ ଉପରେ ଆଖି ଉଠେଇକି ବି ଚାହିଁବାକୁ ଚେଷ୍ଟା କରିବନି, ନହେଲେ ମୋଠୁ ଖରାପ କେହି ବି ହେବେନି।
ନତାଶା, ତମେ କାହାକୁ ବୋକା ବନେଇବାକୁ ଚେଷ୍ଟା କରୁଛ? ନିଜକୁ ନା ଆମ ସମସ୍ତଙ୍କୁ? ବାଇ ଦ we, ତମେ ଭୁଲିଗଲ, ତମରି ପାଇଁ ତ ସିଏ ଆଜି ସେଠି ଅଛି, ନହେଲେ ସିଏ ଆଜି ଜେଲରେ ଚକି ପେଶିଥାନ୍ତା। ଆଉ ତମେ ହିଁ ନତାଶା ତାକୁ ସେ ଘରେ ରଖି ମଜା କରିବାର ସୁଯୋଗ ଦେଇଛ, ବୁଝିପାରିଲ? ତମେ ଏକଦମ ବଦଳି ସାରିଛ।
ଆଚ୍ଛା, ମୁଁ ବଦଳି ଯାଇଛି? ଭୁଲିଗଲ ସେଦିନ ଡାନ୍ସ କମ୍ପିଟିସନରେ ସେ ମୁକ୍ତି ଗୋଡ଼ରେ କେମିତି କାଚ ପଶିଥିଲା? କେମିତି ପଶିଥିଲା ସେଟା? ବାକି ରହିଲା ମୁକ୍ତିକୁ କୋର୍ଟରୁ ବଞ୍ଚେଇବା କଥା। ଯଦି ମୁଁ ତାକୁ ନ ବଞ୍ଚେଇଥାନ୍ତି, ତାହେଲେ କୋର୍ଟ ତାକୁ ଜେଲ୍ ପଠେଇ ଦେଇଥାନ୍ତା, ଆଉ ତା ଲୟର କିଛି ନା କିଛି ବହାନା କରିକି ସେ ମୁକ୍ତିକୁ ବାହାର କରି ଆଣିଥାନ୍ତା। ହେଲେ ଏମିତିରେ ତ ମୁଁ ମରି ନଥିଲି, ବଞ୍ଚିଥିଲି, ଆଉ ସେ ମୁକ୍ତିକୁ ଫାଶୀ ବି ହେଇନଥାନ୍ତା। ତାହେଲେ ତାପରେ ମୋର କ'ଣ ହେଇଥାନ୍ତା? ମତେ ପୁଣି ଥରେ ଦିଦି ସହିତ ଘରକୁ ଫେରି ଯିବାକୁ ପଡ଼ିଥାନ୍ତା। ଯେତେବେଳେ ମୁକ୍ତି ହସ୍ପିଟାଲ ଆସିଲା, ତାକୁ ଲାଗିଲା ମୁଁ ଅଚେତ ଅଛି, କିନ୍ତୁ ମୁଁ ତ ସବୁ କିଛି ଶୁଣିପାରୁଥିଲି। ସେ କାନ୍ଦି କାନ୍ଦି କହିଲା ଆଦି ଆଉ ମୋ ଭିତରେ ସବୁ କିଛି ଠିକ୍ କରିଦେବ ବୋଲି। ଆଉ ମତେ ଲାଗିଲା ମୁକ୍ତି ହିଁ ଜଣେ ଲୋକ ଯିଏ ମତେ ଦାସ ଫ୍ୟାମିଲିରେ ପୁଣି ଥରେ ଏଣ୍ଟ୍ରି କରେଇ ଦେଇପାରିବ। କିନ୍ତୁ ଘର ଲୋକ ତ ମାନିବେନି ନା, ଆଉ ମତେ ସେଇଥିପାଇଁ ପୁଣି ଥରେ ସବୁ ବାଟକୁ ବନ୍ଦ କରିଦେବାକୁ ପଡ଼ିଲା। ଆଉ ଭୁଲି ଯିବାର ନାଟକ କରିଲି, ମେମୋରି ଲସ୍ ହେଇଯାଇଛି ବୋଲି ସମସ୍ତଙ୍କୁ ବିଶ୍ୱାସ ଦେଲି, ଆଉ ସେଇଥିରେ ମୁଁ ସକ୍ସେସ୍ ବି ହେଲି। ତମେମାନେ ଜାଣିଛ ମୁଁ ଏସବୁ କ'ଣ ପାଇଁ କରିଲି? କେବଳ ମୋ ଏଡିଙ୍କ ଆଖପାଖରେ ରହିବା ପାଇଁ। ହେଲେ ତମେ ଦି ଜଣ ମୋର ସବୁ ପ୍ଲାନ୍କୁ ଫ୍ଲପ୍ କରିବାକୁ ବସିଥିଲ। ଏମିତି ବି ଜବରଦସ୍ତି ଚାହିଁଥିଲେ ନା ମୁଁ ସବୁ କିଛି ଛଡ଼େଇ ପାରିଥାନ୍ତି, ହେଲେ ଯୋଉ ସବୁ ଜିନିଷ ସେ ମୁକ୍ତି ପରି ଇନୋସେଣ୍ଟ ହେଇକି ହାସଲ କରିପାରିବି ନା, ସେ ସବୁ ଜୋର ଜବରଦସ୍ତି କରିବାରେ କିଛି ବି ମଜା ଆସିବନି। ବାସ୍ ସେଇଥିପାଇଁ ଭୋଲି ଭାଲି ହବାର ନାଟକ କରିଲି। ଆଉ ଜାଣିଛ ଏଇଥିରେ ମତେ କ'ଣ ମିଳିଲା? ମୋ ଏଡିଙ୍କର ଫୁଲ୍ ସପୋର୍ଟ। ହେଲେ ତମେ ମାନେ ତାଙ୍କୁ ଆଟାକ୍ କରୁଛ।
ଏଡି ମୋ ପାଇଁ କେତେ ଇମ୍ପର୍ଟାଣ୍ଟ ଏଇଟା ତମେ ଦି ଜଣ ଜାଣିଛ ନା ନାହିଁ? ଗୋଟେ କଥା ତମେ ଦି ଜଣ ମନେ ରଖ, ମୋ ଏଡିଙ୍କର ଯଦି କିଛି ବି ହୁଏ ନା, ତାହେଲେ ତମ ଦି ଜଣଙ୍କୁ ଜୀବନରୁ ମାରିଦେବି।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ସୁନ୍ଦରୀ ସହିତ ମୋତେ କଥା ହେବାକୁ ପଡ଼ିବ, ଆଉ ନତୁନାକୁ ତା ଅଧିକାର ମିଳିବ, ଆଉ ଆମ ସମସ୍ତଙ୍କ ଭଲ ପାଇବା ତାକୁ ଦରକାର।
ହେଲେ ପିଇସି ନାନୀ, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ, ଏସବୁ କାହା ପାଇଁ ହଉଛି? ତମ ନିଜ ରକ୍ତର ନାତି ଜୟଦେବ ପାଇଁ। ତମେ ଏଠି ସମସ୍ତଙ୍କ ଠାରୁ ଆଦିକୁ ବଞ୍ଚାଅ, ହେଲେ ନିଜ ରକ୍ତ ହିଁ ରକ୍ତକୁ ମାରିବାକୁ ଏଠିକି ଆସୁଛି। ମା ଯେମିତି ପୁଅ ବି ସେମିତି। ଛି!
ଧନ, ତୁ ଭୁଲି ଯାଉଛୁ ସେ ହେଉଛି ଏ ଘରର ପୁଅ। ମିଠୁ ରକ୍ତ ତା ଦେହରେ ବହୁଛି।
ସେ କେବେ ବି ଭଲ ମଣିଷ ହେଇପାରିନି ପିଇସା, କି ଆଜି ବି ଏ ଘରର ପୁଅ ହବାର ଯୋଗ୍ୟତା ତା ପାଖରେ ନାହିଁ।
ସେଇଥିପାଇଁ ତ ମୁଁ ତାକୁ ଏ ଘରେ ପାଦ ରଖିବାକୁ ଦେଇନି କି ଆଗକୁ ବି ଦେବିନି। କିନ୍ତୁ ମୁଁ ତାକୁ ଗୋଟେ କଥା ନିଶ୍ଚୟ ପଚାରିବି, ସିଏ ମୋ ଆଦି ବାବା ସହିତ ଏମିତି କାହିଁକି କଲା? ଧନ, ମୁଁ କ'ଣ କହୁଥିଲି କି ଆମେ ଏବେ ସେ କଥା କିଛି ନ ଭାବି ପୂଜା ଆଉ ନତୁନା ବିଷୟରେ ଭାବିବା। ଚାଲ, ଆମେ ଏବେ ସମସ୍ତେ ମିଶିକି ପୂଜାର ପ୍ରସ୍ତୁତି କରିବା ଆଉ ନିର୍ବନ୍ଧ କାମ ବି ଆରମ୍ଭ କରିଦେବା। ହଁ, ଏ ନିର୍ବନ୍ଧ କାମରେ ଯେମିତି କିଛି କମି ନ ରହେ।
ହେଲେ ଏ ଯାଏ ଶାଲିନୀ ଆସିଲେନି କ'ଣ ପାଇଁ? ସେ ନିଶ୍ଚୟ ଜାଣିଥିବେ ଜୟଦେବ କୋଉଠି ଅଛି। ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ତାଙ୍କ ପାଇଁ ଏ ଘରେ ମୁଁ କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବିନି।
ଭୁଲରେ ବି ତମେ ଦି ଜଣ ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରିବନି କି ନିଜ ଲିମିଟ ବି କ୍ରସ୍ କରିବାକୁ ଚେଷ୍ଟା କରିବନି। ଆଉ ଏଇଟା ମୋର ଧମକ ନୁହଁ, ତମ ଦି ଜଣଙ୍କ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ଆଉ ହଁ ମିଷ୍ଟର ଜୟଦେବ ଦାସ, ଏ ଶାଲିନୀକୁ ହାତ କରି ସେ ଘରେ ମୋ ଏଡିଙ୍କ ଜାଗା ନେବା ପାଇଁ ଜମାରୁ ବି ଚେଷ୍ଟା କରିବନି, କାହିଁକି ନା ମୋ ଏଡି ହଉଛନ୍ତି ହିରୋ, ହେଲେ ତମ ପରି ଲୁଜର ନୁହଁ।
ଏ ତୁ ମତେ
ଚୁପ୍, ଏକଦମ ଚୁପ୍। ଆଉ ଶାଲିନୀ, ତମେ ମତେ ମୋହରା କରିକି ତମେ ଯୋଉ ଏଇ ସ୍ୱପ୍ନ ଦେଖୁଛ ନା, ତାକୁ ଏଇଠି ହିଁ ଦ ଏଣ୍ଡ କରିଦିଅ। କାହିଁକି ନା ଆଦି ଆଉ ମୋ ଭିତରର ଶତ୍ରୁତା ସମ୍ପୂର୍ଣ୍ଣ ଅଲଗା। ତାକୁ ଅସ୍ତ୍ର କରିକି ମୋ ଉପରେ କୌଣସି ବି ପ୍ଲାନ୍କୁ ଆପ୍ଲାଏ କରିବାକୁ ଚେଷ୍ଟା କରିବନି ଜୟଦେବ। ଏବେ ତ ଖାଲି ତମ ଜଖମକୁ ଛୁଇଁଛି, ଯଦି ବେଶୀ ଉତ୍ପାତ ହୁଅ ନା, ତାହେଲେ ତମ ଗୋଡ଼ କାଟିବାକୁ ମତେ ବେଶୀ ସମୟ ଲାଗିବନି।
ତମକୁ ଲାଗୁଛି ତମେ କାହାର ବିନା ସାହାଯ୍ୟରେ ଏ ଗେମ୍ରେ ଜିତିଯିବ? ଆଉ ଯଦି ସମସ୍ତଙ୍କ ସାମ୍ନାରେ ମୁଁ ସବୁ ସତ କହିଦିଏ ତାହେଲେ?
ଶାଲିନୀ! ତାହେଲେ ମୋ ମୁହଁ ବି ବନ୍ଦ ରହିବନି ଯେ ଏ କଥା କହିବାକୁ ଯେ ତମେ ଏଇ ଜୟଦେବ ସହିତ ମିଶିକି ଆଦିକୁ ମାରିବାକୁ ଚାହୁଁଥିଲ। ଆଉ ତମ ପାଇଁ ସେ ଘର ଦ୍ୱାର ବି ବନ୍ଦ ହେଇଯିବ। ଯେତିକି ତମ ଦିମାଗ ସେତିକିର କାମ କର, ମୋ ସହିତ ଡବଲ ଗେମ୍ ଖେଳିବାକୁ ଜମାରୁ ବି ଚେଷ୍ଟା କରନି।
ଗୋଟେ କଥା ମନେ ରଖ ମିସ୍ ନତାଶା, ତମର ଏଇ ଗେମ୍ରେ କିଛି ବି ଫାଇଦା ହବନି। ସେ ଆଦି କେବେ ବି ତମ ପାଖକୁ ଆସିବନି।
ଆସିବେ, ସେ କେବଳ ମୋ ପାଖକୁ ହିଁ ଆସିବେ। କେତେ ଦିନ ସେ ମୁକ୍ତିର ଭଲ ପାଇବା ପଛରେ ଗୋଡ଼ଉଥିବେ?
ଦିନେ ନା ଦିନେ ତାଙ୍କୁ ମୋ ପାଖକୁ ନିଶ୍ଚୟ ଫେରିବାକୁ ପଡ଼ିବ। ବାସ୍, ସେଇଦିନ ବହୁତ ଜଲ୍ଦି ଆସିବ। ନିଜର ହଜି ଯାଇଥିବା ସମ୍ପର୍କ ଆଉ ଖୁସିକୁ ମୁଁ ବହୁତ ଜଲ୍ଦି ହାସଲ କରିବି। ଆଉ ସେଇଥିପାଇଁ ମୋତେ କାହାରି ନା କାହାରି ଜୀବନକୁ ନଷ୍ଟ କରିବାକୁ ହିଁ ପଡ଼ିବ। ସେ ମୋ ଭଉଣୀ ହଉ ପଛେ, ତାକୁ ତ ମୋ ରାସ୍ତାରୁ ହଟିବାକୁ ହିଁ ପଡ଼ିବ। ଏଡିଙ୍କୁ ପାଇବା ପାଇଁ ମୁଁ କିଛି ବି କରିଦେବି ଆଉ ତାକୁ ରାସ୍ତାରୁ ହଟେଇ ବି ଦେବି।
ମତେ ଲାଗୁଛି ସତରେ ଆ ମୁଣ୍ଡ ଖରାପ ହେଇଯାଇଛି। ଇଏ ଯାହା ଦେଖାଯାଉଛି ତାଠୁ ବି ବହୁତ ଭୟଙ୍କର।
ହେଲେ ଆମ କାମରେ ୟାରି ଦିମାଗଟା ହିଁ ୟୁଜ୍ ହବ। ଶାଲିନୀ, ସେ ଘରକୁ ଏଣ୍ଟ୍ରି କରିବା ପାଇଁ ଇଏ ହିଁ ରାସ୍ତା ଦେଖେଇବ।
କଥାରେ ଅଛି, ଯଦି ଡାହାଣୀକୁ ଘରକୁ ନିମନ୍ତ୍ରଣ ନ କରାଯାଏ ତାହେଲେ ସେ ଆସେନି, ଆଉ ଯଦି ତାକୁ କେହି ନିମନ୍ତ୍ରଣ କରେ ତାହେଲେ ସେ କ'ଣ କରିବ? ଆସିବ ହିଁ ନା। ଆଉ ଏ ଘରେ ମୋତେ ରହିବା ପାଇଁ ଜଣେ ନୁହଁ, ତିନି ତିନି ଜଣ ମୁଖ୍ୟ ଲୋକ ଶ୍ରଦ୍ଧା ସହିତ ମୋତେ ନିମନ୍ତ୍ରଣ କରିଛନ୍ତି। ପ୍ରଥମେ ହେଉଛନ୍ତି ମାଇ ଡିଅର୍ ଲାଲି ଜେଜେମା, ସେକେଣ୍ଡ ଶତ୍ରୁ ମାଇ ଡିଅର୍ ମୋ ନିଜ ଭଉଣୀ ମୁକ୍ତି, ଆଉ ଥର୍ଡରେ ଧନଶ୍ରୀ ଆଣ୍ଟି। ଏତେ ଲୋକ ଯେତେବେଳେ ମୋତେ ନିମନ୍ତ୍ରଣ କରୁଛନ୍ତି ତାହେଲେ ମୋତେ ତ ଆସିବାକୁ ପଡ଼ିବ ନା। ଆଉ ଡାହାଣୀ ଯେତେବେଳେ ଆସିସାରିଛି ତାହେଲେ ଏ ଘରକୁ ତୋଫାନ ଆସିବାକୁ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। କେତେ ଖୁସି ନା ସମସ୍ତେ ବାହାଘର ପାଇଁ, ଏ ଘରେ ସେଲିବ୍ରେସନ୍ ପାଇଁ। ହେଲେ କେହି ବି ଜାଣିନାହାନ୍ତି ଏଠି ସେଲିବ୍ରେସନ୍ ବି ମୋ ଇଚ୍ଛାରେ ହେବ ଆଉ ଝଡ଼ ବି ମୋ ଇଚ୍ଛାରେ ଆସିବ।
ଆଲୋ ମା ନତୁନା, ସେଠି କାଇଁ ଠିଆ ହେଇଛୁ କିଲୋ? ଭିତରକୁ ଆଲୋ ମା, ଆଲୋ।
ହେଇ ଦେଖ, ନିଜ ବର୍ବାଦକୁ ପୁଣି ଥରେ ନିମନ୍ତ୍ରଣ କରୁଛନ୍ତି। ଚାଲ ଠିକ୍ ଅଛି ବୁଢ଼ୀ, ତୋ ଇଚ୍ଛାକୁ ବି ମୁଁ ଆଜି ହିଁ ପୂରା କରିଦେବି।
କ'ଣ ହେଲା ନତାଶା, ଭିତରକୁ ଆସ।
ଡୋଡୋ ସମସ୍ତଙ୍କୁ ଏମିତି କାହିଁ ଦେଖୁଛି? କ'ଣ ଚାଲିଛି ତା ମାଇଣ୍ଡରେ? ମାରେ, ମୁଁ ଜାଣିନି ମୋ ଆଦି ବାବାକୁ ବଞ୍ଚେଇ ତୁ ଯୋଉ ଉପକାର କରିଛୁ, କ'ଣ କରି ମୁଁ ତୋତେ ଖୁସି କରେଇବି? ଧନ୍ୟବାଦ ଦେବା ତ ବହୁତ କମ୍ ହେଇଯିବ ନା?
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ଏଇଟା ତ ମୋ କର୍ତ୍ତବ୍ୟ।
ନାଇଁ ନତାଶା, ତୁ ତ ଆମ ଉପରେ ଦୟା କରିଛୁ। ତୁ ଯଦି ନଥାନ୍ତୁ ତାହେଲେ ଆଜିର ଦିନରେ ଆଦିର କ'ଣ ଯେ ହେଇଥାନ୍ତା। Thank you so much.
ମୁଁ ଥିବା ଯାଏ ଆପଣଙ୍କ ଆଦିର କେବେ ବି କିଛି ବି ହେଇପାରିବନି। ଆଉ ଏ ଘର ଲୋକଙ୍କର ବି। ହଁ, ଯଦି ମୁଁ ନ ରୁହେ ତାହେଲେ ମୁଁ କହିପାରିବିନି। ଆଉ ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି କାହାର କେବେ ବି କିଛି ବି ହେଇପାରିବନି। ଆପଣ ସମସ୍ତେ ମୋ ଫ୍ୟାମିଲି ଆଉ ମୋ ପରିବାର ପାଇଁ ମୁଁ କିଛି ବି କରିପାରିବି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ମୋ ମାହିକୁ କେତେ ଭଲ ପାଏ।
ସେ କଥା ଆଉ କହିବାକୁ ପଡ଼ିବନି ବା, ତୁ ତ ସେସବୁ କାମରେ ଆଗରୁ କରି ଦେଖେଇ ଦେଇଛୁ।
ମୁଁ ମୋ ମାହି ପାଇଁ କିଛି ବି କରିବା ପାଇଁ ରାଜି ଅଛି। ଆଉ ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ସେ ପର୍ଯ୍ୟନ୍ତ ମାହିର ଟେନସନ୍ ନେବାର କିଛି ବି ଦରକାର ନାହିଁ।
Hello everyone. ମାର୍କେଟରେ ଯାହା ବି ହେଲା ଶୁଣିକି ମୁଁ ବହୁତ ବ୍ୟସ୍ତ ହେଇଗଲି। You okay Natasha? ମାନେ ତମର କିଛି ହେଇନି ତ?
ସରି ବିବେକ, ତମେ ବହୁତ ଭଲ ପିଲା, କିନ୍ତୁ ମୁଁ ତମକୁ ନୁହଁ କେବଳ ଏଡିଙ୍କୁ ଭଲ ପାଏ। ଆଉ ଏ କଥା ବି ମୁଁ ତମକୁ ଏବେ କହିପାରିବିନି।
କ'ଣ ହେଲା ନତାଶା? ତମର କିଛି ହେଇନି ତ? You okay?
ନାଇଁ ନାଇଁ, ମୁଁ ତ ବିଲକୁଲ ବିଲକୁଲ ଠିକ୍ ଅଛି।
ନାଇଁ, ମୋତେ ଲାଗିଲା ଯଦି ତମର କିଛି ହେଇଯାଇଥାଏ ଆଉ ଯେଉଁଥିପାଇଁ ତମର ମୁଡ୍ ଚେଞ୍ଜ ହେଇଯିବ, ତାହେଲେ ତମେ ଏଇ ଏଙ୍ଗେଜମେଣ୍ଟ କ୍ୟାନସଲ୍ ନ କରିଦିଅ, ସେଥିପାଇଁ ମୁଁ ଟିକେ ୱରିଡ୍ ହେଇଯାଇଥିଲି।
ବିବେକ, ମୁଁ କେବେ ବି କାହାକୁ ବି ଠକେନି। ହେଲେ ହଁ, ଲୋକମାନେ ମୋତେ ବହୁତ ଠକିଛନ୍ତି। ହେଲେ ଏବେ ମୋ ମାଇଣ୍ଡ ଏକଦମ ଠିକ୍ ଲାଇନ୍ରେ ଅଛି ଆଉ ଏଙ୍ଗେଜମେଣ୍ଟ କାଲି ହିଁ ହେବ। ଆଚ୍ଛା, ମୁଁ ମାହି ଆଉ ଜିଜୁଙ୍କ ସହିତ ଟିକେ ଦେଖା କରିପାରିବି କି?
ଆଲୋ ମା ନତୁ ନା, ଆଲେ ଏଥିରେ ପଚାରିବାରେ କ'ଣ ଅଛି? ଯାଉନୁ, ଯା ଯା ଲୋ ଯା। ବିବେକ, ତମେ ବି ଯା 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 ବାବା ଯା।
ଆଜ୍ଞା।
ଡୋଡୋର କଥାବାର୍ତ୍ତା ଆଉ ଚାଲିଚଳନ ଏମିତି ବଦଳିଲା ପରି କାହିଁକି ଲାଗୁଛି? ହେ ଗଣପତି ବାପା, କାଲି ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ, ସବୁ କିଛି ଠିକ୍ଠାକ୍ ରହୁ।
ରାଗିଣୀ, ତୁ ଭଲରେ ଦେଖ। ଆଫ୍ଟର ଅଲ୍ ତୋ ଭଉଣୀର ବାହାଘର ଯେତେବେଳେ, ସବୁ କିଛି ତ ତମମାନଙ୍କ ଖୁସିରେ ହେବା ଦରକାର ନା।
ସରି, ତମେ ଆଗରେ ଚାଲ।
ମୁଁ କେବଳ ଏଡିଙ୍କର, ଆଉ କାହାର ବି ହେଇପାରିବିନି ବିବେକ।
ଗୋଟେ minute.
Mister Das, are you okay?
Yes.
ଆଦିଙ୍କ ଏ ଅବସ୍ଥା ପାଇଁ କେବଳ ତୁ ଦାୟୀ ମୁକ୍ତି, କେବଳ ତୁ।
ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ହେଇଯିବ।
ଜିଜୁ, କଷ୍ଟ ହେଲା କି?
ନାଇଁ, ଭୁଲରେ ହାତ ବାଜିଗଲା। It's okay, tension ନିଅନି। And by the way Natasha, ତମ ଏଙ୍ଗେଜମେଣ୍ଟକୁ ପୋଷ୍ଟପୋନ୍ କରନି। ଦେଖିବ, କାଲି ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯିବି।
ମୋଠୁ ପିଛା ଛଡ଼େଇବାକୁ ବହୁତ ଜଲ୍ଦି ଅଛ ନା? ମୋ ପାଇଁ ମୋ ଭଉଣୀ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିପାରୁନ ନା, ସେଇଥିପାଇଁ?
ଠିକ୍ ଅଛି, ମୁଁ ଆଦିଙ୍କ ମାଡ଼ ଜାଗାରେ ମେଡ଼ିସିନ ଲଗାଇ ଦେଉଛି।
ଗୋଟେ ମିନିଟ୍, ମତେ ଦେ, ମୁଁ ଲଗେଇ ଦଉଛି। ମୁଁ ଜାଣିଛି ତୁ ନା ମେଣ୍ଟାଲି ଏତେ ବି ଷ୍ଟ୍ରଙ୍ଗ ନୁହଁ, ଜିଜୁଙ୍କ କଷ୍ଟ ତୁ ଦେଖି ହିଁ ପାରିବୁନି।
ସତରେ ତୁ ମୋ ମନ କଥା କହିଦେଲୁ ନତାଶା।
ମୋଠୁ ଭଲ ଭାବରେ ତତେ ଆଉ କେହି ବି ଜାଣିନାହାନ୍ତି ମାହି।